ଦେଖ ଦେଖ, ମଜା ଦେଖ।
ଦେଖି।
ଉଠା ହେଇଥିଲା ଫଟୋ ଏମିତିକା ନା ହେଲା, ମାନେ ଏମିତି ସାଇଡ୍ ବାଲା ଉଠେଇଥିଲି।
ହଁ।
ଦେଖ, ତାର ସବୁ ରିମୁଭ୍ କରିଦେଇକି ସଜେଇ ଦେଇଛି ଏମିତି।
ହଁ।
ସେଇଟା ଦେଖ।
ଆଜି ପୂଜାରେ ବହୁତ କାମ, ଏତେ ଯାଏଁ ଖିଆପିଆ ହେଇନି। ସକାଳୁ ଉଠିକି ଖାଲି ସିଲେଇ ବିଲେଇ ଚାଲିଥିଲା। ସିଲେଇ ସାରିକି ଏଇନେ ଗାଧେଇ ପାଧେଇ ପୂଜା ସାରିକି ଗୁଡୁ ଏବେ କଲେଜ ପଳେଇ ଯାଇଛି। ଆଉ ମୁଁ ହେଲା ଭାତ ଏକା ବସେଇଛି। ଆଜି ଗଣେଶ ପୂଜା ସ୍ପେଶାଲ ଆମର ଅରୁଆ ଭାତ, ଡାଲି, ପନିର ଆଉ ଖିରି। ଖିରି ଟିକେ କରିବି। ଚାଲ ଯିବା, କେମିତି ବନାଉଛି ଦେଖିବା। ଏଠି ମୋର ଡେକ୍ଚି ଗରମ ହେଇଗଲାଣି, ଚିନି ଟିକେ ଦେଇଦେବା ଏଟା କଲର୍ ହେବା ପାଇଁ। ଏବେ ହେଇଗଲା, ତାକୁ କ୍ଷୀର ଦେଇଦେଲେ ପୁରା ବଢ଼ିଆ କଲର୍ ଗୋଟେ ଆସିବ ତାର। ମେଲ୍ଟ ହେଇଯିବ। ଦେଖନ୍ତୁ କେମିତି କଲର୍ ଆସିଲା। ମୁଁ ଏମିତି ଟିକେ ଚିନି ପକେଇକି କଲର୍ କରିଦିଏ। ନା, ଏଇ ପନିର ଭାଜି ଦେଇଛି, ଆଳୁ ଭାଜିକି ରଖିଛି। କ୍ଷୀର ଗରମ ହେଇଯାଇଛି। ଚାଉଳ, ଅରୁଆ ଚାଉଳକୁ ପ୍ରେସର୍ କୁକର୍ରେ ହୁଇସିଲ୍ ମାରି ଦେଇଛି। ତାକୁ ଟିକେ ଘାଣ୍ଟି ଦେଇକି ସେଥିରେ ପକେଇକି ଫୁଟେଇବି। ଆଉ ଏଇଟା କାଙ୍କଡ଼ ଛଚିନା ଭଜା, ଏଇଟା ବସେଇଦେବା। ଏଟାକୁ ଘାଣ୍ଟି ଦେଇଛି, ତାକୁ ଏବେ ସେଇଥିରେ ଦେଇଦେବା। ଏଠି ରଖିଛି ଖୁଆ, ଖୁଆ ପକେଇବି ସେଥିରେ। ସବୁ କାଢ଼ିଦେବା। ମସଲା ରେଡ଼ି କରୁଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ପନିର ଅଳ୍ପ ଭାଜିକି ଏଠି କାଢ଼ି ଦେଇଛି। ଭଜା ହେଇଗଲାଣି, ଡାଲି ହେଇଛି। ଟମାଟୋ ଅଲଗା ଦେବାକୁ ପଡ଼ିବନି, ଏଇଟା ଟମାଟୋ ଦେଇକି କଷି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, କଷି ହେଇଯିବ। ଏବେ ଦେଇଦେବା ଧନିଆ ପାଉଡ଼ର, ଏଇଟା ଅଳ୍ପ ଅଳ୍ପ ଦେବା। ଆଉ ହେଉଛି ଜିରା ପାଉଡ଼ର। ଉତରିଗଲା କ୍ଷୀର। ସବଜି ମସଲା, ଟିକେ ଗରମ ମସଲା।
ହେଇଗଲାଣି ରେଡ଼ି, ତେଲ ବାହାରିଲାଣି। କ୍ଷୀରିଟା ତାକୁ ଯେତେ ଘାଣ୍ଟୁଥିବ ଠିକ୍, ଟିକେ ଛାଡ଼ିଦେଲା ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ। ସାଙ୍ଗେ ସାଙ୍ଗେ ନ ପୋଛିଦେଲେ ପୁରା ବସିଯିବ, ଶୁଖିଗଲା ମାନେ ପୁଣି ପୋଛିବା ପାଇଁ ହଇରାଣ। ହେଇଗଲାଣି। ଏଇଟା ଛାଣିଥିଲି ତ ଏଥିରେ ତେଲ ଗୁଡ଼ା ଲାଗିଯାଇଛି। ଏ ପାଣିଟା ଦେଇଦେବା, ମସଲାଟା ଭଲସେ ମସଲାଟା ମିଶିଯିବ। ଗୁଡୁ ତାର କଲେଜରେ ଖାଇକି ଆସିବ ଆଜି, ଯଦି ନ ଖାଇଥିବ ଆସିଲେ ଖାଇବ। ଆଉ 4ଟା ବେଳକୁ ଯଦି ହବ ଠାକୁର ଦେଖିବା ପାଇଁ ଯିବା। ଚିନି ଦେଇଦେବା। ପନିରଟା ଟିକେ ହାଲକା ମିଠା ହେବା ଦରକାର। ଲୁଣ ହେଇଗଲା। ଟିକେ ଲେଟ୍ ହେଇଗଲାଣି ନା, ମୁଁ ସେଇ ପାଇଁ ଆଳୁ ଫାଳୁ ସବୁ ଛାଣି ଦେଇଛି, ଆଉ ଜଲ୍ଦି ହେଇଯିବ। ସିଝିଯାଇଛି ଆଳୁ ଗୁଡ଼ାକ। ହେଇଗଲା। ଆଜି ଟିକେ ପନିରର ମସଲା କମ୍ ହେଇଗଲା, କାହିଁକିନା ମଗଜ ସରିଯାଇଛି ଆଉ ଏଇ କାଜୁ ଆସିଥିଲା ପାଏସରେ ପଡ଼ିବା ପାଇଁ, ମୁଁ ଏଇଥିରେ 6-7ଟା ବାଟି ଦେଇଛି। ଆଉ ହେଇଗଲା ଆମର କ୍ଷୀରି ଆଉ ପନିର ତରକାରୀ। ଏଠି କ୍ଷୀରି ବସିଯିବ ଏଇଟା ଟିକେ, ଆଉ ଏଠି ପନିର ତରକାରୀ। ଚାଲ, ରୋଷେଇ ସରିଲା। ଟାଟା। କେତେ ଖରା ହେଇଛି ଆଜି ବାହାରେ, ବାପରେ। ଟେଡି ବୁଢ଼ୀ ହେଇଗଲାଣି ଟେଡିଟା, ଖାଉନି, ଭାତ ଖାଉନି, ଖାଲି ରାତିରେ ଯାହା ରୁଟି ଖାଉଛି, ଭାତ ଖାଉନି। ଦିନ ଯାକ ଏମିତି ପଡ଼ିକି ରହୁଛୁ, ଶୋଇକି ରହୁଛୁ ଖାଲି। ଆ ଯିବା, ଆ ଯିବା, ଆ ଆ ବାହାରକୁ ଆ ଆ। ଅଳସ ଭାଙ୍ଗୁଛୁ ସେ। ସେ ଜାଣିଛି ମୁଁ ତାକୁ ନେବିନି, ସେଥିପାଇଁ ଆସୁନି।
ନମସ୍କାର କରୋମି। ତତଃ ପଞ୍ଚାମୃତ ସ୍ନାନ ସମର୍ପୟାମି। ପଞ୍ଚଦ୍ୟାଦୋ ପଞ୍ଚାମୃତ ସ୍ନାନ ଶୁଦ୍ଧବାର
ଆସିଗଲା। କିସ ଖାଇଲୁ?
ଭାତ, ଡାଲି, ଘାଣ୍ଟ, ଖଟା, ପାଏସ, ପାମ୍ପଡ଼, ଛତୁ।
ଛତୁ ହେଇଥିଲା, ପନିର ହେଇନି?
ଦହିବରା। ଦହିବରା ବାହାରେ ପାପା ଦେଖାହେଲେ ନା, କାରରେ ବସିକି ଦହିବରା ଆଉ ଥଣ୍ଡା ପିଇ ଦେଇକି ପଳେଇ ଆସିଲେ। ଆଉ ମୁଁ, ଲେସ୍ଲି ଆଉ ପ୍ରିୟଙ୍କା।
କିଏ କିଏ ଯାଇଥିଲ? ତିନି ଜଣ ଯାଇକି ଖାଇଲ?
ହେଲା ଭାବି।
ସେମିତି ବି ଆମେ ଚାଲି ଚାଲି ଯାଉଥିଲୁ।
ହୁଁ।
ପୂଜାଟା ପୁରା ଖରାପ କରିକି ପଳେଇ ଆସିଛି।
କୁହନି କୁହନି, କିଛି ଲାଭ ହେଲାନି।
ଲାଭ କିଛି ହେଲାନି।
ମାନେ
ତମ ଘରକୁ ପଳେଇ ଆସିଥିଲେ ଖାଇ ଦେଇଥାନ୍ତ, ଲାଭ ଅଛି।
ଫୋନରେ ହେଇଥାନ୍ତା। ହଁ, ମୁଁ ସେଠି ଖାଇ ତାଙ୍କର କଣ କରୁଛନ୍ତି ନା ପୁରା ଖଲି କିଛି ଆଉ ପାଏସ ପାମ୍ପଡ଼ ଖାଲି
ଖାଇ ପିଇକି ଆସିଛି।
ଏଇ ଭାତ ଖାଇନୁ ତୁ?
ଖାଇଥିଲି। ହଁ, ଖାଇଛି ଅଧା ଅଧା କରିକି ଟିକେ।
ପାୟସ ହେଇଛି ଆଉ ପନିର ହେଇଛି। ମୁଁ ମୋର ଖାଇଦେଇକି ଯାଇ, ଏମାନେ ବାପ ଝିଅ ତାଙ୍କର, ସିଏ ତ ଖାଇକି ଆସିବ, ମୁଁ ମୋର ଖାଇଦେଇକି ଆସିଲି।
ଗୋଟେ ରିଲ୍ସ କରିବା, ରିଲ୍ସ କରିବା ଚାଲ।
ମୁଁ ରିଲ୍ସ କରିଛି, ତୁ ଦେଖିନୁ?
ତମେ କାହିଁ କରୁଛ, ମୁଁ କରିବି।
ଖାଇକି ଆସିଲ ନା? ପାପାକୁ ନେଇଗଲୁନି ତମ କଲେଜକୁ?
ବାପା ସେଠି ଆଉ ଜମା ଖାଇ ଟେଷ୍ଟି ଟେଷ୍ଟି ଜିନିଷ, ଏତେ ଟେଷ୍ଟି ବାପା ଖାଇପାରିବେନି।
ତ ପାପା ତ ଛତୁ ପନିର, ତ ପାପା ସାଧା ପାଟି, ତାଙ୍କର ଯେଇଠି ଯାହା ମିଳିଲେ ଭଲ।
ହେଇଗଲାଣି, ଯାଉନ, ଯାଅ, ଆମେ ଏବେ ଆସ।
ଥକିଗଲିଣି ରୋଷେଇ କରି କରିକା, ମୋ ହାତ ବିନ୍ଧିଲାଣି, ବାସନ ମଜା ବାଲି ଆସୁନି, ହାତ ଫୁଲିଗଲାଣି। ମୁଁ କିସ କରିବି? ମୋତେ କେହି ଗୋଟେ ବାସନ ମଜା ବାଲି ଠିକ୍ କରିକି ଦିଅ ପ୍ଲିଜ୍।
ପୋଷ୍ଟର ଗୋଟେ ମାରିଦବା କି?
ଆସୁନାହିଁ, ମୋ ହାତ ଫୁଲିଗଲାଣି, ମୋ ହାତ ବିନ୍ଧିଲାଣି କାଲିଠୁ ବିନ୍ଧୁଛି। ସତରେ ଫୁଲିଛି। ରାତିରେ ଆହୁରି ଫୁଲିଥିଲା, ମୁଁ ତାକୁ ଟିକେ ମାରିଦେଲି। ହଉ, ବାଏ ବାଏ। ଚାଲ, ମୁଁ କ'ଣ କ'ଣ କରୁଛି ଟିକେ ଦେଖି।
କଣ ରୋଷେଇ କରିଛ ଦେଖିବା।
ଅରୁଆ ଭାତ, ଡାଲି, ଖିରି। ଖିରି କରିଛି।
ଆମ ହଁ, କିନ୍ତୁ ଜଣ କ୍ଷୀରିଟା ଭଲ କରିଥିଲେ ଆଜି।
ସେଟା ପୁରା ଖୁଆ ଫୁଆ ପକେଇକି କରିଛି। ପନିର।
କଣ ଏତିକି କଣ ପନିର ଅଛି?
ଖାଇସାରିଲେଣି, ଆମ ଖାଇସାରିଲେଣି, ତମ ବାପ ଝିଅ ଖାଇବ। ଆଉ ପନିର ଦାଦା ତ ଖାଇବେନି, ଖାଇବୁ ନା ତୁ? ଖାଇବୁ ଯଦି ଖାଇବା ନାହିଁ ପେଟରେ। ଡାଲିଟା ଟିକେ ଭାତରେ ଦେଇଦେବି, ଏତେ ବାସିବ।
ହୁଁ।
ଡାଲି
ନା।
କ୍ଷୀରିଟା ନେଇ।